ସୁଭଦ୍ରା ଯୋଜନା ନେଇ ହିତାଧିକାରୀଙ୍କ ମନରେ ଏବେ ବି ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ଯେଭଳି ଏକ ବହୁତ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି, ଯେଉଁମାନେ ସୁଭଦ୍ରା ଯୋଜନାରେ ଥରେ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ସେମାନଙ୍କୁ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ, କ'ଣ ସେମାନଙ୍କୁ ପୁଣି ଆଉ ଥରେ ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ କି? ଏଇଭଳି ଦ୍ୱନ୍ଦ୍ୱ ବହୁତ ସାରା ଲୋକଙ୍କ ମନରେ ଏବେ ଉପୁଜିଛି, ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ। ତ କ'ଣ ଆସିଛି ଅପଡେଟ୍, ଏ ବିଷୟରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଦେଖନ୍ତୁ, ଯେମିତିକି ଏ ପର୍ଯ୍ୟନ୍ତ ରାଣୀ ସୁଭଦ୍ରା ଯୋଜନାକୁ ନେଇ ଲାଗିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଆଉ କିଛି ମହିଳାଙ୍କୁ ଏ ପର୍ଯ୍ୟନ୍ତ ହେଲାଣି ଟଙ୍କା ମିଳିନାହିଁ। ସବୁଠୁ ବଡ଼ କଥା ଦେଖିବାକୁ ମିଳୁଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ଟଙ୍କା ମିଳିସାରିଛି। ଏହା ସହ ଏଭଳି ପରିସ୍ଥିତି ଦେଖାଦେଇଛି, ଯେଉଁଠି ଗୋଟିଏ ଘରର ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଶାଶୁଙ୍କ ଆକାଉଣ୍ଟକୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନାହିଁ। ତେବେ ସେମାନଙ୍କୁ ଆଗକୁ ଟଙ୍କା ଆସିବ କି ନାହିଁ, ସେ ନେଇ ଅନେକ ଦ୍ୱନ୍ଦ୍ୱ ଲାଗିଛି। ସୁଭଦ୍ରା ଟଙ୍କା କେବେ ମିଳିବ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଥରେ ଆବେଦନ କରିଛନ୍ତି ଓ ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ କ'ଣ ଆଉ ଥରେ ପୁଣି ପଞ୍ଜୀକରଣ କରିବା ଆବଶ୍ୟକ କି? ସେମାନେ କିପରି ଏ ବାବଦରେ କ୍ଲିୟର ହେବେ ଯେ ସେମାନଙ୍କ ଆକାଉଣ୍ଟକୁ ପରେ ଟଙ୍କା ଆସିବ? ସେପ୍ଟେମ୍ବର 17 ପୂର୍ବରୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିବା ହିତାଧିକାରୀଙ୍କୁ ଏକ ରସିଦ ପ୍ରଦାନ କରାଯାଇଥିଲା, ଯାହା ଆଧାରରେ ସେମାନଙ୍କ ରେଜିଷ୍ଟ୍ରେସନ ସଫଳ ହୋଇଛି ବୋଲି ସ୍ପଷ୍ଟ ହୋଇଥିଲା। କିନ୍ତୁ 17 ତାରିଖ ପରେ ସେମାନଙ୍କ ପାଖକୁ ଟଙ୍କା ଆସିନଥିଲା। ଏବେ ସେମାନେ ଦ୍ୱିତୀୟ ରେଜିଷ୍ଟ୍ରେସନ କରିବା ଜରୁରୀ କି ନାହିଁ, ପ୍ରଶ୍ନ ଉଠିଛି। ମିଳିଥିବା ସୂଚନା ଅନୁସାରେ ସେମାନଙ୍କୁ ଦ୍ୱିତୀୟ ଥର ପଞ୍ଜୀକରଣ କରିବା ଆବଶ୍ୟକତା ନାହିଁ। ସେମାନଙ୍କ ଆପ୍ଲିକେସନ ସରକାରଙ୍କ ପାଖରେ ଆଭେଲେବୁଲ ଅଛି। ତେଣୁ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କଲେ କୌଣସି ଫାଇଦା ମିଳିବ ନାହିଁ। ଅଧିକ ସୂଚନା ପାଇଁ ହିତାଧିକାରୀମାନେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲାଇନ୍ ସୁଭଦ୍ରା ପୋର୍ଟାଲରେ ପରିଦର୍ଶନ କରିପାରିବେ। ସରକାରୀ ସାଇଟ୍ରେ ସେମାନଙ୍କ ଫର୍ମ ସ୍ଥିତି ବାବଦରେ ବିଶେଷ ତଥ୍ୟ ଉଲ୍ଲେଖ ରହିଛି। କିନ୍ତୁ ଯଦି ଏହି ଫର୍ମଟି ବାତିଲ ହୋଇଥାଏ, ତେବେ ଆପଣ ଜନସେବା କେନ୍ଦ୍ରରେ ଯାଇ ଚେକ୍ କରିପାରିବେ ଆଉ ବାତିଲ ହୋଇଥିଲେ ସେ ଫର୍ମଟି ଆପଣଙ୍କ ରିଜେକ୍ଟ ଦର୍ଶାଇବ। ନଚେତ୍ ପରବର୍ତ୍ତୀ କିସ୍ତି ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।